ଭିଙ୍ଗାରପୁର ସରକାରୀ ଚିକିତ୍ସାଳୟରେ ଟିକାକରଣ ଅବ୍ୟବସ୍ଥା। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଭିଙ୍ଗାରପୁର ସରକାରୀ ଚିକିତ୍ସାଳୟରେ କରୋନା ଟିକାକରଣ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ କୋଭାକ୍ସିନ୍ ଭ୍ୟାକ୍ସିନ୍ ଟିକା ପ୍ରଦାନ କରାଯାଉଥିବା ବେଳେ ଭିଙ୍ଗାରପୁର ସରକାରୀ ଚିକିତ୍ସାଳୟରେ ଟିକାର ପ୍ରଥମ ଡୋଜ୍ ନେଇଥିବା ବୃଦ୍ଧ ଓ ବୃଦ୍ଧାମାନେ ଶୁକ୍ରବାର ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଟିକା ନେବାକୁ ଚିକିତ୍ସାଳୟରେ ଧାଡ଼ି ଲଗାଇଥିଲେ। କିନ୍ତୁ ଚିକିତ୍ସାଳୟ ପକ୍ଷରୁ ଟିକାକରଣ ସୁବ୍ୟବସ୍ଥା କରାଯାଇ ନଥିବାରୁ ଭିଡ଼ ପରିଲକ୍ଷିତ ହେବା ସହ ସାମାଜିକ ଦୂରତ୍ୱ ନିୟମକୁ ଫୁ କରି କରୋନା ସଂକ୍ରମଣ ବ୍ୟାପିବା ନେଇ ଆଶଙ୍କା ସୃଷ୍ଟି ହେଉଛି। ଭିଡ଼ ପ୍ରବଳ ଯୋଗୁଁ କିଛି ବୃଦ୍ଧ ମଧ୍ୟ ଖରାରେ ଛିଡ଼ା ହୋଇ ଚେତା ହରାଇଥିଲେ। ଏଭଳି ଅସମ୍ଭାଳ ସ୍ଥିତି ଆଜି ଚିକିତ୍ସାଳୟ ପରିସରରେ ଦେଖିବାକୁ ମିଳିଥିଲା। କେତେକ ଲୋକ ମଧ୍ୟ ଟିକା ନେବା ପାଇଁ ଧାଡ଼ିରେ ଠିଆ ହୋଇ ଆଧାର କାର୍ଡ ଜେରକ୍ସ ପଞ୍ଜୀକୃତ ପାଇଁ ଚିକିତ୍ସାଳୟ କର୍ମଚାରୀମାନଙ୍କୁ ଦେଇଥିବା ବେଳେ ଟିକା ପାଇଁ ତାଙ୍କ ନାମ ଡକା ନଯିବା ଓ ଆଧାର କାର୍ଡ ଜେରକ୍ସକୁ ସମ୍ପୃକ୍ତ ଚିକିତ୍ସାଳୟ କର୍ମଚାରୀ ହଜାଇ ଦେଇଥିବା ନେଇ ଟିକା ନେବାକୁ ଆସିଥିବା କେତେକ ଲୋକ ଅଭିଯୋଗ କରିଛନ୍ତି। ଏଠାରେ ସୂଚନା ପ୍ରକାଶ ଥାଉ କି ପୂର୍ବରୁ ମଧ୍ୟ ଏହି ବ୍ଲକ ଅନ୍ତର୍ଗତ ବେଣୁପୁର ଓ ବାଳକାଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ସମ ଅବସ୍ଥା ଦେଖିବାକୁ ମିଳିଥିଲା। ଏଭଳି ଅସମ୍ଭବ ପରିସ୍ଥିତି ପାଇଁ ଲୋକେ ସିଧାସଳଖ ଚିକିତ୍ସାଳୟର କର୍ମଚାରୀମାନଙ୍କୁ ଦାୟୀ କରିବା ସହ କରୋନା ପରିସ୍ଥିତି ଭୟାବହ ସୃଷ୍ଟି କରିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଟିକା ନେବାକୁ ଆସୁଥିବା ଲୋକେ ଟିକାକରଣ ସୁବ୍ୟବସ୍ଥା କରିବା ନେଇ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ସୌରୀ ମାଣିକ ନାଇଁ, ମହୁଖଣ୍ଡା।
ମଉସା ଆସିଥିଲେ ଟୀକା ନେବା ପାଇଁ?
ହଁ।
ଟୀକା ନେଇପାରିଲେନି?
ନାଇଁ ବାବା, ଭିଡ଼ ଭିଡ଼ିରେ ଆମେ ପେଲା ନାଇଁ, ଏଇଠି ଗାଡ଼ି ପଡ଼ିଗଲା ତାଙ୍କ ଉପରେ ଆଉ।
କିଛି ଖଣ୍ଡିଆ ହେଇନି ତ?
ଚନ୍ଦନ ଭୋଇ।
ଚନ୍ଦନ ଭୋଇ, ଆପଣ କେଉଁଠୁ ଆସିଛନ୍ତି?
ମଉଖଣ୍ଡାରୁ।
ମହୁଖଣ୍ଡାରୁ ଲୋକମାନଙ୍କୁ ନେଇକି ଆସିଥିଲେ?
ନାଇଁ, ଆମର ମିଟିଂ ଅଛି, ଆମେ ଯାଉଥିଲୁ। ଆମରି ଗାଁର ତ ମୋ ଯୋଉ ଶ୍ୱଶୁର ହେବେ। ମୁଁ କହିଲି କ'ଣ ଗାଡ଼ିରେ ଯାଉଥିଲି, ଦେଖିଲା ପରେ ଓହ୍ଲେଇଲି। ମୁଁ କହିଲି କ'ଣ ହେଇଛି, ପଡ଼ିଗଲା। ସେଠୁ ଆସିକି ପଚାରିଲି, ନା ମୁଁ ଟୀକା ନେବାକୁ ଆସିଥିଲୁ ସେକେଣ୍ଡ ଡୋଜ, ଆଉ ମୁଣ୍ଡ କ'ଣ ହେଇଗଲା, ପଡ଼ିଗଲି।
ଆଜ୍ଞା।
ଆମକୁ ଦେଇନାହାନ୍ତି ବା।
ଟୀକା ନେବା ପାଇଁ ଲାଇନରେ ମାନେ ଲୋକଙ୍କୁ କହିଯାଉଛନ୍ତି ଟୀକା ନେବାକୁ, କିନ୍ତୁ ଗଲା ପରେ ଟୀକା ସିରିଆଲ ବାଇ କରୁଛନ୍ତି। ସେଥିପାଇଁ ଇଏ ନଉଟିକି ଆସିକି ଏଠି ବାଟରେ ପଡ଼ିଗଲେ ଗାଡ଼ି ରଖି।
ବହୁତ ଲୋକ ନଉଟିକି ଆସୁଛନ୍ତି ହେଲା, ଆମକୁ କହୁଛନ୍ତି, ଆମେ ଗଲା ପରେ ବହୁତ ଲୋକ ନଉଟିକି ଆସୁଛନ୍ତି।
ସକାଳ 7ରୁ ମୋ ନାତି ଆଇଛି, 15 ଘଣ୍ଟା।
ଆଜ୍ଞା, କେତେବେଳୁ ବସିଲେଣି?
ସକାଳ 7:30ରୁ ବସିଛି। ଏନେ ଦୂର କ'ଣ ଯାଉ, ଗୋଟେ ବିସ୍କୁଟ ଆଣି ପାଣି ପିଇବ। ମୋ ବୋଉ ଦେଇଥିଲା ଚାହା ଚୁଡ଼ା ଭଜାଟେ। କାହିଁ ଇଏ କଲ କଲ କରୁଛନ୍ତି ସରକାର ସବୁ ଆମକୁ?
ତମ ଘର କେଉଁଠି?
84 ପଣ୍ଡା ସାହି।
ହଁ।